ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ। ତାହେଲେ ଚାଲନ୍ତୁ, ଆଜି ଆଉ ଏକ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍କୁ ଆମେ କ୍ଲାସ୍ରେ ସଲ୍ଭ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ପ୍ରଥମ କରି ଆସୁଛନ୍ତି, ସମସ୍ତେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ଏ କୋଶ୍ଚିନ୍ ପ୍ରିଭିୟସ୍ କ୍ଲାସ୍ରେ ଦେଇଥିବା ହୋମୱାର୍କ କୋଶ୍ଚିନ୍। କେହି ଜଣେ ହେଲେ ବି ଷ୍ଟୁଡେଣ୍ଟ ଏ କୋଶ୍ଚିନ୍କୁ ସଲ୍ଭ କରିପାରିନଥିଲେ। କାହିଁକି ସଲ୍ଭ କରିପାରିନଥିଲେ? କାହିଁକି ନା ଆର ଆନ୍ସର୍ ତ ଇଜି, କିନ୍ତୁ ଆର ଯେଉଁ ଲାଙ୍ଗୁଏଜଟା ସେଇଟା ଟିକେ ଡିଫିକଲ୍ଟ ରହିଛି। ଇଏ କୋଶ୍ଚିନ୍ ଆମର OSSC CGL ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ। ଯେଉଁମାନେ ବି OSSC CGL exam ପାଇଁ ପ୍ରିପାରେସନ୍ କରୁଛ, ସେମାନେ ଏହିପରି କୋଶ୍ଚିନ୍ କରିବା ପାଇଁ ରେଡ଼ି ରୁହ। ଦେଖ ତ କ'ଣ କହିଛି। ବାର୍ଷିକ 6% ସୁଧହାର ସହିତ ସମାନ ପ୍ରଭାବଶାଳୀ ଅର୍ଦ୍ଧବାର୍ଷିକ ଦେୟଯୋଗ୍ୟ ବାର୍ଷିକ ସୁଧହାର କେତେ ହେବ? ତ ଦେଖ, ଏ ଯେଉଁ 6%, ଇଏ ହେଉଛି ୱାନ୍ ଇୟର୍ର, ମାନେ ଗୋଟେ ବର୍ଷର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଆକୁ ମୁଁ ଯଦି ଅର୍ଦ୍ଧବାର୍ଷିକରେ ଯଦି ମୁଁ ଭାଗ କରିବି, ଡିଭାଇଡ଼ କରିବି, ତାହେଲେ ଇଏ କେତେ ହେଇଯିବ ସାର୍? 3%, 3% ହେଇଯିବ। ଓକେ, କାହିଁକି ମୁଁ ଏମିତି କଲି? କାହିଁକି ନା ମୋତେ ପ୍ରଶ୍ନରେ ହିଁ କହିଛି ଯେ ଅର୍ଦ୍ଧବାର୍ଷିକ ଦେୟଯୋଗ୍ୟ ବାର୍ଷିକ ସୁଧହାର କେତେ। ତାମାନେ ଏବେ 3%, 3% ମିଶିକି ଏ କେତେ ବର୍ଷ ହେଇଗଲା? ତାହେଲେ ମୁଁ କହିପାରିବି ଯେ ସାର୍, ଏବେ ମୁଁ ଆକୁ 2 ବର୍ଷ ବୋଲି ନେବା ପାଇଁ ପଡ଼ିବ ମୋତେ। ଆପଣ ସମସ୍ତେ ମନେ ପକାନ୍ତୁ, ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧର ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ କରୁଥିଲୁ, ଗୋଟିଏ ବସ୍ତୁ ଉପରେ ଯେତେବେଳେ ଲଗାତାର ଦୁଇଟା ଡିସକାଉଣ୍ଟ ଦିଆହେଉଥିଲା, ମନେକର ମୁଁ ଏ ଜାଗାରେ କହିପାରିବି ଯେ ଏଇ ଗୋଟେ ବସ୍ତୁ ଉପରେ କ୍ରମାଗତ 3% ଡିସକାଉଣ୍ଟ ଦିଆଗଲା ଆଉ 3% ଡିସକାଉଣ୍ଟ ଦିଆଗଲା, ମାନେ ଦୁଇଟି ଲଗାତାର 3% ଡିସକାଉଣ୍ଟ ଦିଆଗଲା। ତାହେଲେ ଆମେ ତାକୁ କେମିତି କରୁଥିଲୁ ସାର୍? କରୁଥିଲୁ 3% plus 3% plus 3 into 3 divide by 100। I think ବହୁତ ପିଲା ଏହା ଜାଣିଥିବେ ଯେ କ୍ରମାଗତ ଦୁଇଟି ପରସେଣ୍ଟ ଗୋଟେ ବସ୍ତୁ ଉପରେ ଦିଆଗଲେ ସିଙ୍ଗିଲ୍ ଡିସକାଉଣ୍ଟ କେତେ ହୁଏ। ତାହେଲେ ମୁଁ ଆକୁ କହିପାରିବି 6% ପ୍ଲସ୍ ଇଏ କ'ଣ ହେଇଯିବ? 9 ବାଇ 100। ତ ମୋତେ କୁହ, ତଳେ ନେଇକି ଦୁଇଟା ଶୂନ ଅଛି, ମୁଁ ଆକୁ ଯଦି ସଲ୍ଭ କରିବି, ତାହେଲେ ମୁଁ ଆକୁ କେତେ ଲେଖିପାରିବି ସାର୍? 6% ପ୍ଲସ୍ ଦୁଇଟା ଶୂନ ହଟିଗଲେ କ'ଣ ହେଇଯିବ? ଦଶମିକ ପରେ ଦୁଇଟା ସଂଖ୍ୟା ଆସିବ, 09। ତାମାନେ ମୁଁ ଆକୁ ଯଦି ପ୍ଲସ୍ କରିବି, ତାହେଲେ ମୋତେ କେତେ ମିଳିବ? 6.09%। ତାହେଲେ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ମୋର ରାଇଟ୍ ଆନ୍ସର୍। ଯଦି ଏଇ ମେଥଡ଼ କିଏ ବୁଝିପାରିଲନି, ଯଦି କାହାର ଡାଉଟ୍ ଅଛି, ତାହେଲେ ଚାଲ ଆକୁ ଆଉ କେଉଁ ମେଥଡ଼ରେ ଆକୁ ଆମେ ଇଜିଲି ବୁଝିପାରିବା। ତାହେଲେ ଦେଖ, ସମସ୍ତେ ଏତିକି ବୁଝିପାରିଥିବ ଯେ ଅର୍ଦ୍ଧବାର୍ଷିକ କହିଛି ମାନେ 6%ଟା କ'ଣ ହେଇଯିବ? 3% ଆଉ 3% ହେଇଯିବ। ଯେମିତି କାହାର ବି ଡାଉଟ୍ ନଥିବ ଯେ ସାର୍, 3% 3% କାହିଁକି ଆସିଲା? କାହିଁକି ନା 6%ଟା ବାର୍ଷିକ କହିଛି। ଆମେ ଯେତେବେଳେ ଅର୍ଦ୍ଧବାର୍ଷିକ କରିବୁ, ଟାଇମ୍ ବି ହେଇଯିବ 2 ବର୍ଷ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ସମାନ ଦୁଇ ଭାଗରେ ଭାଗ ହେଇଯିବ। ତାହେଲେ 3%କୁ ମୁଁ କେତେ ବୋଲି ଲେଖିପାରିବି ସାର୍? 3%କୁ ଲେଖିପାରିବି 3 ବିଭକ୍ତ 100। ଆଚ୍ଛା, ତାମାନେ ମୁଁ ଏ ଜାଗାରେ ଆକୁ କ'ଣ ବୋଲି ଲେଖିପାରିବି? 100ରୁ 3 ଯଦି ବଢ଼ିବ, ତାହେଲେ 103। ଠିକ୍ ସେମିତି ଏ 3%କୁ ବି ସେମିତି ମୁଁ ଲେଖିପାରିବି 100ରୁ 103। ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଲାବେଳେ ଏମିତି ହିଁ ଆମେ ସିଙ୍ଗଲ ଡିସକାଉଣ୍ଟ ବାହାର କରୁଥିଲୁ। ତାହେଲେ ମୁଁ ଯଦି 100କୁ 100 ସହିତ ଗୁଣିବି, ମୋତେ ମିଳିବ ସାର୍ 10,000। ଠିକ୍ ସେମିତି କର, 103 ଗୁଣନ 103 କର, କେତେ ମିଳିବ ସାର୍? ମୁଁ ଯଦି 103 ଗୁଣନ 103 କରିବି, 3 3 9, 3 0 0, 3 1 3, 0 0 0, ଇଏ ଆସିବ 3 0 1। ମୁଁ ଆକୁ ଯଦି ପ୍ଲସ୍ କରିବି, 90601। ଏବେ ଦେଖ, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? ଗୋଟେ ଜାଗାରେ ଆସିଲା ସାର୍ 10,000, ଆଉ ଗୋଟେ ଜାଗାରେ ଆସୁଛି ସାର୍ 10,609। ତ ମୋତେ କୁହ, ଏ ଜାଗାରେ କେତେ ବଢ଼ିକି ଆସିଲା? ତ ଏ ଜାଗାରେ ମୁଁ କହିପାରିବି ଯେ ସାର୍, ମୋତେ 609 ଏଠାରେ ବଢ଼ିକି ଆସିଲା। କାହା ରେସ୍ପେକ୍ଟରେ ସାର୍? 10,000 ରେସ୍ପେକ୍ଟରେ। ତାହେଲେ ଏକରେ କେତେଟା ଶୂନ? ଚାରିଟା ଶୂନ ଦେବି। ଶତକଡ଼ା ବାହାର କରିବା ପାଇଁ ହେଲେ 100 ଗୁଣିବି। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ତଳେ ଏବେ କେତେଟା ଶୂନ ରହିଲା? ଦୁଇଟା ଶୂନ ରହିଲା। ମୁଁ ଯଦି ଦୁଇଟା ଶୂନକୁ ହଟେଇବି, ତାହେଲେ ଦୁଇଟା ସଂଖ୍ୟା ପରେ ଦଶମିକ ଦେଲେ 6.09% ମୋତେ ମିଳିବ ନା ନାହିଁ କୁହ? ତାହେଲେ ଏ ଜାଗାରେ 6.09% ହେଇଯିବ ରାଇଟ୍ ଆନ୍ସର୍। I Hope କି ସମସ୍ତେ ବୁଝିପାରିଥିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ର କୋଶ୍ଚିନ୍କୁ ଆରମ୍ଭ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆଜିର କ୍ଲାସ୍ରେ ଶିଖିବା ପାଇଁ ମିଳିବ। ତ ଦେଖ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମକୁ 11 ସ୍କୋୟାର ପ୍ଲସ୍ 12ର ସ୍କୋୟାର ପ୍ଲସ୍ 13ର ସ୍କୋୟାର, ଏମିତି ଆମକୁ 20ର ସ୍କୋୟାର ପର୍ଯ୍ୟନ୍ତ ତାର ଯୋଗଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ କେମିତି ୟାକୁ କରିବା? ତ ସମସ୍ତେ ଦେଖ, ଯଦି ଆମକୁ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square dot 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 dot, ଯଦି ଆମକୁ ଏମିତି 20ର ସ୍କୋୟାର ପର୍ଯ୍ୟନ୍ତ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଫର୍ମୁଲା ଅଛି N into n plus 1 into 2n plus 1 divide by 6। Okay sir, n କ'ଣ? ଏନ୍ କ'ଣ ସମସ୍ତେ ମନେ ରଖ, 1ରୁ ଆରମ୍ଭ କରି ଯେଉଁ ସଂଖ୍ୟାରେ ସରିଥିବ, ମାନେ ଏ ଜାଗାରେ ସାର୍ 1ରୁ ଆରମ୍ଭ କରି 20ରେ ସରିଲା, ତା ମାନେ ମୁଁ କହିପାରିବି ଯେ ଏନ୍ ହେଉଛି ଏ ଜାଗାରେ 20। ବୁଝିହେଲା ଏନ୍ ମାନେ କ'ଣ? ଠିକ୍ ଅଛି। ତ ଦେଖ, ଏ କ୍ୱେଶ୍ଚିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି? କାହିଁକିନା ଏ କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟଲି ସଲ୍ଭ କରିପାରିବା ନାହିଁ। ତ କେମିତି କରିବା, ସମସ୍ତେ ଧ୍ୟାନ ଦେଇକି ଦେଖ। ଯେତେବେଳେ ଆମେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ ଏମିତି 3ର ସ୍କୋୟାର କରିବା, ଠିକ୍ ଅଛି, dot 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 plus 20ର square ଯାଏଁ ଆମେ ଆକୁ ନେବା। ତ 1ରୁ ଆରମ୍ଭ ହେଇକି 20ରେ ସରିଲା। ତାହେଲେ ମୁଁ ଏ ଜାଗାରେ ଯଦି 1ର ସ୍କୋୟାରରୁ ଆରମ୍ଭ କରିକିନା 10ର ସ୍କୋୟାରରେ ମୁଁ ଯଦି ଶେଷ କରିବି, ତାହେଲେ 11ର ସ୍କୋୟାର ପ୍ଲସ୍ 20ର ସ୍କୋୟାର ସହିତ ଇଏ ସମାନ ହେବ ନା ନାହିଁ? ମୋତେ ପ୍ରଥମେ ଏତିକି କୁହ। ଯଦି ବି କାହାର ଡାଉଟ୍ ଅଛି, ତାହେଲେ ଭଲସେ ଆକୁ ବୁଝ। ସାର୍, 1ର ସ୍କୋୟାରରୁ ଆରମ୍ଭ କରିକି ମୁଁ 20ର ସ୍କୋୟାର ପର୍ଯ୍ୟନ୍ତ ଲେଖିଲି। ଏଇଥିରୁ ମୁଁ 1ର ସ୍କୋୟାରରୁ ମୁଁ 10ର ସ୍କୋୟାର ପର୍ଯ୍ୟନ୍ତ ବାହାର କରିଦେଲି, ବିୟୋଗ କରିଦେବି, ତାହେଲେ ମୋତେ 11ର ସ୍କୋୟାରରୁ 20ର ସ୍କୋୟାର ଭିତରେ ଯେଉଁ ସଂଖ୍ୟା ଅଛି ମୋତେ ମିଳିଯିବ ନା ନାହିଁ? ସାର୍, କାହିଁକି ଏମିତି କଲେ? ଏବେ ମୁଁ ଯେଉଁ ଫର୍ମୁଲା କହିଲି, n into n plus 1 to n plus 1, ସେ ଫର୍ମୁଲା ଆପଣ ସେତେବେଳେ ହିଁ ୟୁଜ୍ କରିପାରିବେ ଯେତେବେଳେ ଆପଣଙ୍କର 1ର ସ୍କୋୟାରରୁ ଆପଣ ଆରମ୍ଭ କରିଥିବେ। ତାହେଲେ ଯାଇକି ଶେଷ ସଂଖ୍ୟାକୁ ଆପଣ ଏନ୍ ମାନିପାରିବେ। ବୁଝିହେଲା? ଆପଣ ଏମିତି ନୁହଁ କି 11ର ସ୍କୋୟାରରୁ ଆରମ୍ଭ କରିକି ଯଦି 20ର ସ୍କୋୟାର ପର୍ଯ୍ୟନ୍ତ କରିବେ, ତାହେଲେ ସେ ଜାଗାରେ ଏନ୍ 20 ହେବ ନାହିଁ। 1ର ସ୍କୋୟାରରୁ ଆରମ୍ଭ ହୋଇଥିବାର ଅଛି। ତାହେଲେ ଦେଖ, ଏ ଜାଗାରେ ମୁଁ କ'ଣ ଫର୍ମୁଲା ପକାଇବି? N into n plus 1 into 2n plus 1 divide by 6। Okay, ତ ଆ ପାଇଁ ମଧ୍ୟ ମୋତେ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ, n into n plus 1 into 2n plus 1 divide by 6। Okay, ତାହେଲେ ଦେଖ, ଏନ୍ ଏ ଜାଗାରେ ମୁଁ କେତେ 20 ବୋଲି କହିପାରିବି। ଠିକ୍ ଅଛି, 20 ଇଣ୍ଟୁ ବ୍ରାକେଟ୍ ଉଠିଗଲେ ଗୁଣନ, ଏନ୍ ମାନେ ହେଉଛି 20। ତାହେଲେ ମୁଁ ଆକୁ ଲେଖିପାରିବି 1ରେ ପ୍ଲସ୍ କଲେ 21, ଗୁଣନ 2n ମାନେ ମୁଁ ଯଦି ଏନ୍ 20 ନେଇଛି, ଇଏ ହେଇଯିବ 40 plus 41 divide by 6। Okay, minus, ଦେଖ, ଏ ଜାଗାରେ ମୁଁ ଏନ୍ କେତେ ନେବି? ଏ ଜାଗାରେ ମୋତେ ଏନ୍ 10 ନେବା ପାଇଁ ପଡ଼ିବ, କାହିଁକି ନା 1ର ସ୍କୋୟାରରୁ 10ର ସ୍କୋୟାର ପର୍ଯ୍ୟନ୍ତ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏନ୍ ଯଦି 10 ହେବ, ତାହେଲେ 10 ଗୁଣନ 11 ଗୁଣନ 2n ମାନେ 20, 21 ଡିଭାଇଡ଼ ବାଇ 6। ଓକେ, ଆକୁ ସଲ୍ଭ କଲେ ଆମର ଆନ୍ସର୍ ବାହାରିକି ଆସିଯିବ। ତାହେଲେ ମୋତେ ଏଇଠି LCM ନେବା ପାଇଁ ପଡ଼ିବ। ମୁଁ ଯଦି 6ର LCM ନେବି, ତାହେଲେ କ'ଣ କରିବି? ଦେଖ, ମୋତେ ସହଜ କାଲକୁଲେସନ୍ କେମିତି ହେବ। ତ ଦେଖ, ଏ ଜାଗାରେ ମୋତେ 21 ଦେଖାଯାଉଛି, ଏ ଜାଗାରେ ବି 21 ଦେଖାଯାଉଛି। ତାହେଲେ ମୁଁ 21କୁ ମୁଁ କମନ୍ ନେଇପାରିବି। ଆଚ୍ଛା, ଆଉ କ'ଣ ନେଇପାରିବି? ଦେଖ, ଏ ଜାଗାରେ 10 ଅଛି, ଏ ଜାଗାରେ 20 ଅଛି। ତାହେଲେ ମୁଁ 20କୁ 10 ଗୁଣନ 2 ଲେଖିପାରିବି। ଲେଖିପାରିବି କି ନାହିଁ? 10 ଗୁଣନ 2। ତାହେଲେ ମୁଁ ଏ ଜାଗାରେ କ'ଣ କରିବି? 10 କମନ୍ ନେବି, ଆଉ କେତେ 21 ବି କମନ୍ ନେଇପାରିବି। ନେଲେ କେତେ ହେଇଯିବ ଦେଖ ତ, 2 ଗୁଣନ 41 ମାଇନସ୍ 21 ଆଉ 10 କମନ୍ ନେଇଯାଇଛି 11। ତ ଆକୁ ମୁଁ ଏବେ ସଲ୍ଭ କଲେ କେତେ ହେବ ଦେଖ, 10 ଗୁଣନ 21 ଗୁଣନ 2 ଗୁଣନ 41 ହେଇଯିବ 82। 82ରୁ ମୁଁ ଯଦି 11 ମାଇନସ୍ କରିବି, ମୋତେ କେତେ ମିଳିବ ସାର୍? 71, 71 by 6। ଆକୁ ସଲ୍ଭ କଲେ କେତେ ହେବ? ମୁଁ ଆକୁ ଯଦି 3ରେ କାଟିବି, 3ରେ କାଟିଲେ ସାର୍ 3 ଦୁଗୁଣେ 6, 3 ସତା 21। ତାହେଲେ ଦେଖ, ଏଇ 2କୁ ମୁଁ 10 କାଟି ପାରିଲେ କେତେ ହେବ ମୋତେ ସାର୍? 5 ମିଳିବ। ତାହେଲେ ଏବେ ମୋ ପାଖରେ କ'ଣ କ'ଣ ରହିଲା ଦେଖ, 5 ଗୁଣନ 7 ଗୁଣନ 71। ତାହେଲେ ମୋତେ କୁହ, ଆମେ କାହା କାହାକୁ ଗୁଣିବା? ସାର୍, 5 ସତା 35 ଗୁଣନ 71। ତାମାନେ 35 ଗୁଣନ 71 କଲେ ଯେତେ ହେବ, ସେତିକି ଆମ ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଏ ଜାଗାରେ ଆମେ 35 ଗୁଣନ 71 କରିବା। 1 ପଞ୍ଚ 5, 1 ତିରି 3, 7 ପଞ୍ଚା 35। ସାର୍, 3 ଗଲା, 7 ତିରି 21, 3 24। ତାହେଲେ 5 8 2485। ତାହେଲେ କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ ସାର୍? ଅପସନ୍ ବି, 2485 ହେଇଯିବ ଆମର ରାଇଟ୍ ଆନ୍ସର୍। I Hope କି ସମସ୍ତେ ଆକୁ ଭଲସେ ବୁଝିପାରିଥିବେ। ଯେହେତୁ ମୁଁ ଆପଣଙ୍କୁ ଆକୁ ଡିଟେଲରେ ବୁଝେଇଲି, ମୋତେ ଟାଇମ୍ ଲାଗିଲା, କିନ୍ତୁ ଆପଣ ଯେତେବେଳେ ଆକୁ ଭଲସେ ବୁଝିଯିବେ, ନିଜେ ପ୍ରାକ୍ଟିସ୍ କରିବେ, ଆପଣ ଆକୁ ୱିଦିନ୍ ଗୋଟେ ମିନିଟ୍ ଭିତରେ କରିପାରିବେ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 10ଟି ଚେୟାରର ମୂଲ୍ୟ ଚାରୋଟି ଟେବୁଲର ମୂଲ୍ୟ ସହିତ ସମାନ। 15ଟି ଚେୟାର ଏବଂ ଦୁଇଟି ଟେବୁଲର ମୋଟ ମୂଲ୍ୟ ହେଉଛି 4000 ଟଙ୍କା। ତେବେ 12ଟି ଚେୟାର ଏବଂ ତିନୋଟି ଟେବୁଲର ମୋଟ ମୂଲ୍ୟ କେତେ ହେବ? ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ଦେଖ। 10ଟି ଚେୟାରର ମୂଲ୍ୟ ଚାରୋଟି ଟେବୁଲର ମୂଲ୍ୟ ସହିତ ସମାନ କହିଛି। ତାହେଲେ ଦେଖ, ମୁଁ ଯଦି 2ରେ କାଟିବି, ଇଏ ହେଉଛି 5, ଇଏ 2। ତାମାନେ ଏ ଜାଗାରେ ମୁଁ ଲେଖିପାରିବି, ଚେୟାର ଆଉ ଟେବୁଲର ମୂଲ୍ୟର ଅନୁପାତ ମୁଁ ଲେଖିପାରିବି 2 ବିଭକ୍ତ 5। I Hope ଏତିକି ସମସ୍ତେ ବୁଝିପାରିଥିବେ। ତାମାନେ ଗୋଟିଏ ଚେୟାରର ମୁଁ ମୂଲ୍ୟ 2 ଅନୁପାତ ମାନିପାରିବି, ଗୋଟେ ଟେବୁଲର ମୂଲ୍ୟ ମୁଁ 5 ଅନୁପାତ ମାନିପାରିବି। ଓକେ, ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାପରେ କ'ଣ କହିଲା ଦେଖ, 15ଟି ଚେୟାର ଏବଂ ଦୁଇଟି ଟେବୁଲର ମୋଟ ମୂଲ୍ୟ ହେଉଛି 4000। ତାହେଲେ ଦେଖ, ଯଦି ଗୋଟେ ଚେୟାରର ମୂଲ୍ୟ ମୁଁ ଏଇଠି 2 ଅନୁପାତ ପାଇଛି, ତାହେଲେ 15ଟି ଚେୟାର କେତେ ହେବ? ମୁଁ 2 ଗୁଣନ ଯଦି 15 କରିବି, ତାହେଲେ ସେ କେତେ ହେଇଯିବ? 30 ଅନୁପାତ ହେଇଯିବ। ଠିକ୍ ଅଛି। ସେମିତି ଦୁଇଟି ଟେବୁଲର ମୋଟ ମୂଲ୍ୟ, ତାମାନେ ଏଇ ଜାଗାରେ ଗୋଟେ ଟେବୁଲ ଯଦି ମୁଁ 5 ଅନୁପାତ କହିପାରିବି, ତାହେଲେ ଦୁଇଟି ଟେବୁଲ ମୁଁ 5 ଗୁଣନ 2 10 ଅନୁପାତ କହିପାରିବି। ଆଚ୍ଛା ଦେଖ, ତାର ଟୋଟାଲ ମୂଲ୍ୟ 4000 କହିଛି। ତାମାନେ ମୁଁ ଏଇ ଜାଗାରେ 30 ଯୋଗ 10 କରିବି, ମାନେ 40 ହେଇଯିବ। ତାମାନେ ମୁଁ କହିପାରିବି ଯେ ସାର୍, 40 ଅନୁପାତଟା କାହା ସହିତ ସମାନ? ସାର୍, 4000 ସମାନ। ତାହେଲେ 1 ଅନୁପାତଟା କାହା ସହିତ ସମାନ ହେବ? ସାର୍, 0 0 କଟିଗଲା, ତାମାନେ ହେଇଗଲା 100। ତାମାନେ ଏଇ ଜାଗାରେ ମୁଁ 1 ଅନୁପାତ କେତେ ପାଇଲି? 100। ଆମକୁ ପଚାରିଛି କ'ଣ? 12ଟି ଚେୟାର ଏବଂ ତିନୋଟି ଟେବୁଲର ମୋଟ ମୂଲ୍ୟ କେତେ ଅଛି? ଗୋଟିଏ ଚେୟାରର ଅନୁପାତ ହେଉଛି ସାର୍ 2, ତାହେଲେ 12ଟିର କେତେ ହେଇଯିବ? ଗୁଣନ 12। 1 ଅନୁପାତ ଯଦି 100, ଗୁଣନ 100 ଯୋଗ ତିନୋଟି ଟେବୁଲ, ଗୋଟେ ଟେବୁଲ ଯଦି 5 ଅନୁପାତ, ତାହେଲେ 5 ଗୁଣନ 3 ଗୁଣନ 100। ତାହେଲେ ଆକୁ ଏବେ ସଲ୍ଭ କର। ସାର୍, 2 ଗୁଣନ 12 24, ଇଏ ହେଇଯିବ 2400 ପ୍ଲସ୍ 5 ତିରି 15 ଗୁଣନ 100 1500। ମୁଁ ଆକୁ ଯଦି ପ୍ଲସ୍ କରିବି, ମୋତେ ମିଳିଗଲା 3900 ଟଙ୍କା। ତାହେଲେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 3900। I Hope କି ସମସ୍ତେ ଆକୁ ଇଜିଲି ସଲ୍ଭ କରିପାରିଥିବ। ଯଦି କୋଶ୍ଚିନ୍ ଭଲ ଲାଗୁଛି, କିଛି ଶିଖିବା ପାଇଁ ମିଳୁଛି, ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ପ୍ଲିଜ୍ ଲାଇକ୍ କରିନିଅ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ସ୍ୱାମୀ ତାଙ୍କ ଜନ୍ମଦିନରେ ନିଜ ସାଙ୍ଗମାନଙ୍କୁ କଚୋରି ଦେବାକୁ ସ୍ଥିର କଲେ। ଯଦି ସେ ପ୍ରତ୍ୟେକ ବନ୍ଧୁଙ୍କୁ ତିନୋଟି କଚୋରି ଦିଅନ୍ତି, ତେବେ ଜଣେ ବନ୍ଧୁ କେବଳ ଗୋଟିଏ କଚୋରି ପାଇବେ। ଏହା ବ୍ୟତୀତ ଯଦି ସେ ପ୍ରତ୍ୟେକ ବନ୍ଧୁଙ୍କୁ ଦୁଇଟି କଚୋରି ଦିଅନ୍ତି, ତାହେଲେ ତାଙ୍କ ପାଖରେ 13ଟି କଚୋରି ରହିଯିବ। ତେବେ ସେଠାରେ ସ୍ୱାମୀଙ୍କ କେତେ ସାଙ୍ଗ ଥିଲେ? ତାହେଲେ ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ପ୍ରଥମ କେସ୍ ଆମକୁ କହିଲା ଯେ ଯେତେବେଳେ ପ୍ରତ୍ୟେକ ବନ୍ଧୁଙ୍କୁ ତିନୋଟି ଲେଖାଏଁ କଚୋରି ଦିଆଯାଏ, ସେତେବେଳେ ଜଣେ ବନ୍ଧୁ ମାତ୍ର ଗୋଟିଏ ହିଁ ପାଆନ୍ତି। ତାମାନେ ଏଇ ଜାଗାରେ ଦେଖ, ଯେଉଁ ପ୍ରତ୍ୟେକ ବନ୍ଧୁ, ତାଙ୍କୁ ମୁଁ ଏକ୍ସ ବୋଲି ମାନି ନେଉଛି, ଠିକ୍ ଅଛି। ତ ସେମାନଙ୍କୁ କେତେଟି ଲେଖାଏଁ ଦିଆଗଲା? ତିନୋଟି ଲେଖାଏଁ, ତାମାନେ 3x। ଆଚ୍ଛା, ତାପରେ ତାଙ୍କର ଯେଉଁ ଗୋଟେ ବନ୍ଧୁ ରହିଗଲେ, ସେ ଜଣେ ବନ୍ଧୁକୁ ମୁଁ କେତେ ବୋଲି ମାନି ନେଉଛି? ୱାଇ। ତାଙ୍କୁ କେତୋଟି କଚୋରି ମିଳିଲା? ଗୋଟେ ମିଳିଲା, ମାନେ 1 ୱାଇ। ଏତିକି ବୁଝିଲ? ଯଦି ଏହା ବ୍ୟତୀତ ଯଦି ପ୍ରତ୍ୟେକ ବନ୍ଧୁଙ୍କୁ ଦୁଇଟି ଲେଖାଏଁ କଚୋରି ଦିଆଯାଏ, ପ୍ରତ୍ୟେକ ବନ୍ଧୁକୁ ମାନେ ଏ ଜାଗାରେ ତାର କୌଣସି ଆଉ ସାଙ୍ଗ ବଞ୍ଚି ନାହାନ୍ତି, ତାମାନେ ସେ ଏକ୍ସ ସାଙ୍ଗ ଆଉ ୱାଇ ସାଙ୍ଗ ଦୁଇ ଜଣ ଏ ଜାଗାରେ ମିଶିକି ଆସିବେ, ଠିକ୍ ଅଛି। ତାଙ୍କୁ ଦୁଇଟି ଲେଖାଏଁ କଚୋରି ଦିଆଗଲା, ତାମାନେ ଗୁଣନ 2। ଏବେ କେତୋଟି ବଞ୍ଚିଗଲା? ସାର୍, 13ଟି କଚୋରି ବଞ୍ଚିଗଲା। ତ ଆକୁ ଏବେ ସଲ୍ଭ କର, ଆମର ଆନ୍ସର୍ ବାହାରିଯିବ। 3x plus y equal to 2x plus 2y plus 13। ଦେଖ, ଏପଟେ 3x, ଏପଟେ 2x, ଆର ପଟକୁ ଆସିଲେ ମାଇନସ୍ ହେଇଗଲେ ଇଏ ହେଇଯିବ କେବଳ ଏକ୍ସ। ସାର୍, ବାମ ପଟେ କେବଳ ୱାଇ ଅଛି, ଏପଟେ 2 ୱାଇ ଅଛି। ତାମାନେ ମୁଁ ଆକୁ କହିପାରିବି 2 ୱାଇରୁ ୱାଇ ଗଲେ ଇଏ ହେଇଯିବ କେବଳ ୱାଇ ପ୍ଲସ୍ 13। ତାହେଲେ ମୋତେ ଏବେ କୁହ, ୱାଇ ମାନେ କେତେ? ମୁଁ ଆରମ୍ଭରେ ହିଁ କହିଥିଲି ଯେ ୱାଇ ମାନେ ହେଉଛି ତାର ଗୋଟିଏ ହିଁ ଫ୍ରେଣ୍ଡ, ଯାହାକୁ କି ପ୍ରଥମେ ଗୋଟିଏ ହିଁ କଚୋରି ମିଳିଥିଲା। ତାମାନେ ମୁଁ ଏ ଜାଗାରେ ଲେଖିପାରିବି ୱାଇର ଭ୍ୟାଲ୍ୟୁ ହେଉଛି 1। ତାହେଲେ ମୁଁ ଏ ଜାଗାରେ 1 ପ୍ଲସ୍ କେତେ ଲେଖିପାରିବି? 13। ତାମାନେ ଏକ୍ସ ଏ ଜାଗାରେ ମୋତେ କେତେ ମିଳିଯିବ? ଏକ୍ସ ମିଳିଯିବ ସାର୍ 14। I Hope ସମସ୍ତେ ବୁଝିପାରିଥିବ। ଏକ୍ସ ହେଉଛି 14, ତାର ଟୋଟାଲ ଫ୍ରେଣ୍ଡ ଆମକୁ କେତେ ପଚାରିଛି, ସାଙ୍ଗ କେତେ ଥିଲା? ଯଦି ଏକ୍ସ ସାର୍ ଏ ଜାଗାରେ 14, ୱାଇ ଆମେ କେତେ ମାନିଥିଲୁ? 1 ମାନିଥିଲୁ। ତାହେଲେ ଏକ୍ସ ଆଉ ୱାଇ ମିଶିକିନା ଟୋଟାଲ କେତେ ଜଣ ହେଇଯିବେ? 15 ଜଣ ହିଁ ତ ହେଇଯିବେ ନା? ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଏ ଜାଗାରେ ତାର ଟୋଟାଲ ସାଙ୍ଗ କେତେ ଥିଲେ ସାର୍? 15 ଫ୍ରେଣ୍ଡ, 15 ଜଣ ସାଙ୍ଗ ତାର ଆସିଥିଲେ। ବୁଝିହେଲା ସମସ୍ତେ? I Hope କି ସମସ୍ତେ ଆକୁ ଭଲସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କଲେଜ ଏବଂ ସୁରେଶଙ୍କ ଘରର ଦୂରତା 80 କିଲୋମିଟର। ଦିନେ ସେ କଲେଜ ଯିବା ପାଇଁ ସାଧାରଣ ସମୟ ଅପେକ୍ଷା 1 ଘଣ୍ଟା ବିଳମ୍ବ ହୋଇଗଲା।
ତେଣୁ ସେ ନିଜର ବେଗକୁ, ମାନେ ସ୍ପିଡ଼କୁ 4 କିଲୋମିଟର ପ୍ରତି ଘଣ୍ଟା ବୃଦ୍ଧି କଲେ ଏବଂ ଏହିପରି ସେ ସାଧାରଣ ସମୟରେ କଲେଜରେ ପହଞ୍ଚିଲେ। ସୁରେଶଙ୍କର ପରିବର୍ତ୍ତିତ ଗତି କେତେ ଥିଲା? ତାମାନେ ସୁରେଶ ଏ ଜାଗାରେ ତାର ସ୍ପିଡ଼ କେତେ ବୃଦ୍ଧି କରିଥିଲା, ସେଇଟା ଆମକୁ ପଚାରିଛି। ତାହେଲେ ଆକୁ ଆମେ କେମିତି କରିବା ଦେଖ। ମୁଁ ଏଇ ଟାଇପ୍ର କୋଶ୍ଚିନ୍କୁ ମୁଁ ଆଗରୁ ମଧ୍ୟ କରେଇଛି। ଯେତେବେଳେ ବି ଟାଇମ୍ ଡିଫରେନ୍ସ ଆମକୁ କୋଶ୍ଚିନ୍ରେ ପଚାରିଥିବ, ସେତେବେଳେ ଆପଣ ଆଖି ବନ୍ଦ କରିକି ଡାଇରେକ୍ଟ ଗୋଟେ ହିଁ କନସେପ୍ଟ ଲଗାଇବେ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଦୁଇ ଜଣଙ୍କ ସ୍ପିଡ଼ର ଗୁଣନଫଳ ଡିଭାଇଡ଼େଡ଼ ବାଇ ଦୁଇ ଜଣଙ୍କର ସ୍ପିଡ଼ର ଡିଫରେନ୍ସ ଇଣ୍ଟୁ ଟାଇମ୍ ଡିଫରେନ୍ସ। ଆପଣଙ୍କୁ ଏ ଫର୍ମୁଲା ମୁଁ ଆଗରୁ ବାରମ୍ବାର କହିଛି। ତାହେଲେ ଏ ଜାଗାରେ ଦେଖ, ଡିଷ୍ଟାନ୍ସ କେତେ ଦେଇଛି ସାର୍? ଡିଷ୍ଟାନ୍ସ ତ ଆମକୁ ଦେଇଛି ସାର୍ 80 କିଲୋମିଟର। ଓକେ, ଠିକ୍ ଅଛି। ତାହେଲେ ଏ ଜାଗାରେ ମୋତେ କୁହ, S1 S2 କେଉଁଟା ହେବ? ଦୁଇଟା ସ୍ପିଡ଼ କେଉଁଟା ହେବ? ତ ଦେଖ, ପ୍ରଥମେ ତାର ସ୍ପିଡ଼ କେତେ ଥିଲା ମୋତେ ତ ସାର୍ ଜଣା ନାହିଁ, ମୁଁ ଏକ୍ସ ବୋଲି ମାନିନେଲି। ଦ୍ୱିତୀୟରେ ବି ସାର୍ ତାର ସ୍ପିଡ଼ ମୋତେ ଜଣା ନାହିଁ, ସିଏ କହିଛି ଯେ ସାର୍ ତାର ସ୍ପିଡ଼କୁ ସେ 4 କିଲୋମିଟର ପ୍ରତି ଘଣ୍ଟା ବୃଦ୍ଧି କଲା। ତାମାନେ ମୁଁ ଏ ଜାଗାରେ କହିପାରିବି ଏକ୍ସ ପ୍ଲସ୍ 4। ଓକେ, ତାହେଲେ ଏବେ କୁହ, ଦୁଇ ଜଣଙ୍କ ସ୍ପିଡ଼ରେ ଡିଫରେନ୍ସ କ'ଣ ଆସିବ? ତାହେଲେ ଏକ୍ସ ପ୍ଲସ୍ 4 ଆଉ ଏକ୍ସର ମୁଁ ଯଦି ଡିଫରେନ୍ସ ବାହାର କରିବି, ମୋତେ 4 ହିଁ ତ ମିଳିବ ନା? ବୁଝିହେଲା? ଟାଇମ୍ ଡିଫରେନ୍ସ କ'ଣ ହେଉଛି? ଟାଇମ୍ ଡିଫରେନ୍ସ ସାର୍ 1 ଘଣ୍ଟା ତାର ବିଳମ୍ବ ହେଉଛି। ତାମାନେ ମୁଁ ଏଇଠି ଯାଇ ଲେଖିପାରିବି 1 ଆୱାର। ତାହେଲେ ମୁଁ ଆକୁ ଏବେ ଯଦି ସଲ୍ଭ କରିବି, 4 ଯଦି ବାମ ପଟକୁ ପଳେଇବ, ଇଏ ଚାରି ଅଷ୍ଟା 32, ମାନେ ଇଏ ହେଇଯିବ 320 equal to x square plus 4x। ତାହେଲେ ଦେଖ, ଆମେ କମ୍ ସମୟ ଭିତରେ ଯଦି ଆମକୁ ଆର ଆନ୍ସର୍ ବାହାର କରିବାର ଅଛି, ତାହେଲେ ଆମେ ଡାଇରେକ୍ଟ ଅପସନ୍ର ହେଲ୍ପ ନେବା। ତ ଆମକୁ ପଚାରିଛି କ'ଣ? ସୁରେଶଙ୍କର ପରିବର୍ତ୍ତିତ ଗତି, ମାନେ ସେ ତାର ଯେଉଁ ସ୍ପିଡ଼ଟା ଯେଉଁ ବୃଦ୍ଧି କରିଛି, ତାର ସ୍ପିଡ଼ ଆମକୁ ପଚାରିଛି। ମାନି ନେଉଛି କି ଯେ ଯଦି ତାର ଆନ୍ସର୍ 20 କିଲୋମିଟର ପ୍ରତି ଘଣ୍ଟା ହେଇଥାନ୍ତା, ତାହେଲେ ମୋତେ କୁହ, ଏଇ ଯେଉଁ 20 କିଲୋମିଟର ପ୍ରତି ଘଣ୍ଟାଟା ଏକ୍ସ ପ୍ଲସ୍ 4, କିଏ କିଏ ଏଗ୍ରି କରୁଛ? ଆଚ୍ଛା, ତାମାନେ 20 କିଲୋମିଟର ପ୍ରତି ଘଣ୍ଟାକୁ ମୁଁ ଯଦି ମାନିବି କି ଯେ ଇଏ ଯଦି ଆନ୍ସର୍, ତାମାନେ ଏକ୍ସ ପ୍ଲସ୍ 4 ହେଇଥିବ। ତାହେଲେ ଯଦି ଇଏ ରାଇଟ୍ ଆନ୍ସର୍ ହେଇଥିବ, ତାହେଲେ ଏକ୍ସ ମୋତେ ଏ ଜାଗାରେ 16 ମିଳୁଥିବାର ଅଛି, ହଁ ନା ନାହିଁ ମୋତେ କୁହ। ଓକେ, ତ ମୁଁ ଯଦି ମାନିନେବି କି ଯେ ଏକ୍ସ ଯଦି 16, ତାହେଲେ 16ର ସ୍କୋୟାର କେତେ ସାର୍? 15ର ସ୍କୋୟାର 225, 16ର ସ୍କୋୟାର 256। ତାହେଲେ ମୁଁ ଆକୁ ଯଦି 256 ମାନିନେବି, 4 ଗୁଣନ ଏକ୍ସ କେତେ ମୁଁ ମାନିଛି? 16। ଦେଖ ତ, 320 ଇଏ ହେଉଛି କି? 256, 16 ଚଉ କେତେ ହେଉଛି ସାର୍? 64। ମୁଁ ଆକୁ ଯଦି ପ୍ଲସ୍ କରିବି, 6 4 0, 1 ଗଲା, 6 6 12, 320। ତାମାନେ ଦେଖ, ଏ ଜାଗାରେ ଏ ଅପସନ୍ ମୋର ପୁରାପୁରି ସାଟିସ୍ଫାଏ କରୁଛି। ଏକ୍ସ ମୋତେ ଏ ଜାଗାରେ ସାର୍ 16 କିଲୋମିଟର ପ୍ରତି ଘଣ୍ଟା ମିଳୁଛି। ଆମକୁ ସାର୍ ଏକ୍ସ ପ୍ଲସ୍ 4 ପଚାରିଛି, ତାମାନେ ଏ ଜାଗାରେ ସାର୍ ମୋର ଏଇ ଅପସନ୍ ହିଁ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ବି ବୁଝିପାରିଲନି, କିଛି ବି ଅସୁବିଧା ନାହିଁ। ଆର ବେସିକ୍ ମୁଁ ଏବେ ଆପଣଙ୍କୁ କହୁଛି, ଆପଣ କେମିତି ବାହାର କରିବେ। ଦେଖ, ଏ ଜାଗାରେ ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସାହାଯ୍ୟରେ ଆର ଆନ୍ସର୍ ବାହାର କରିପାରିବେ। ସାର୍ କେମିତି? ଦେଖ, ମୁଁ ଆକୁ ଲେଖିପାରିବି କି ନାହିଁ ମୋତେ କୁହ ତ। X square plus 4x minus 320। Okay, ଏତିକି ତ କାହାର ଡାଉଟ୍ ନାହିଁ ବୁଝିବା ପାଇଁ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସୁଛି ନା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯଦି ଆସୁଛି, ଆପଣ ଆକୁ ଇଜିଲି ସଲ୍ଭ କରିପାରିବେ। ଦେଖ, 320 ମାନେ ଏମିତି ଦୁଇଟା ସଂଖ୍ୟା ମୋତେ କୁହ ଯାହାକୁ କି ଗୁଣିଲେ 320 ଆସୁଥିବ, ତା ପାଖରେ ମାଇନସ୍ ଚିହ୍ନ ଅଛି, ମାନେ ତାଙ୍କ ଡିଫରେନ୍ସ କେତେ ହେଉଥିବ ସାର୍? ତାଙ୍କ ଡିଫରେନ୍ସ ହେଉଥିବ 4। ତାହେଲେ ସାର୍ କେତେ ହେବ? ଦେଖ, ଏ ଜାଗାରେ ଆପଣ ଟିକେ ଆପଣଙ୍କର ନଲେଜ ୟୁଜ୍ କରନ୍ତୁ। ଅପସନ୍ରେ ସାର୍ 20, 16 ଏମିତି ଆମକୁ ଦେଇଛି, ତାମାନେ ସାର୍ ଏ ପାଖାପାଖି ହିଁ ସଂଖ୍ୟା ମିଶିକି ଆମକୁ 320 ମିଳୁଥିବ। ତାହେଲେ ସାର୍ ମୁଁ ଏ ଜାଗାରେ କହିପାରିବି ଯେ 16କୁ ମୁଁ ଯଦି ସାର୍ 20 ସହିତ ଗୁଣିବି, ମୋତେ ସାର୍ 320 ମିଳିଯାଉଛି, ଆଉ ଆଙ୍କ ଡିଫରେନ୍ସ ବି କେତେ ହେଉଛି? 4 ହେଉଛି। ପୁରାପୁରି ସାର୍ ସାଟିସ୍ଫାଏ କଲା। ତାହେଲେ ସାର୍ ଏକ୍ସ କେଉଁଟା ହେବ? ଦେଖ, ଏ ଜାଗାରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ଯଦି ପ୍ଲସ୍ ଚିହ୍ନ ଅଛି, ସବୁବେଳେ ବଡ଼ ସଂଖ୍ୟାଟାରେ ମାଇନସ୍ ଆସିବ। ତାମାନେ ଏ ଜାଗାରେ 20 ବଡ଼, ମୁଁ କହିପାରିବି ମାଇନସ୍ 16। ଏ ଜାଗାରେ ଛୋଟ, ଇଏ ହେଇଯିବ ପ୍ଲସ୍। ଓକେ, ତାହେଲେ ଏକ୍ସ ସବୁବେଳେ କେଉଁଟା ହେଇଥାଏ? ଏକ୍ସ ସବୁବେଳେ ହେଇଥାଏ ସାର୍ ଯେଉଁ ସଂଖ୍ୟା ପ୍ଲସ୍ରେ ଆସିଥାଏ। ତାମାନେ ମୁଁ ଏକ୍ସ ପାଇଗଲି 16। ମୋତେ କ'ଣ ପଚାରିଥିଲା? ଏକ୍ସ ପ୍ଲସ୍ 4, ମାନେ ସେ ତା ସ୍ପିଡ଼ କେତେ ଚେଞ୍ଜ କରିଥିଲା। ତାମାନେ ଏ ଜାଗାରେ ମୋର ଏକ୍ସ ପ୍ଲସ୍ 4 ମାନେ 16 ପ୍ଲସ୍ 4 କେତେ ହେଇଯିବ ସାର୍? 20। ଆନ୍ସର୍ ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ବୁଝିପାରିଥିବ।
ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁଟି ସର୍ବାଧିକ, ମାନେ କେଉଁ ସଂଖ୍ୟାଟା ବଡ଼ ବୋଲି ଆମକୁ ପଚାରିছে। 1 divide by 2, 2 divide by 3, 2 divide by 5, 4 divide by 7। ତ ଦେଖ, ଆଙ୍କ ଭିତରେ ଡିଫରେନ୍ସ ଅଛି 1, ଆ ଭିତରେ ବି ଡିଫରେନ୍ସ 1, ଆ ଭିତରେ ଡିଫରେନ୍ସ ହେଉଛି 3, ଆ ଭିତରେ ଡିଫରେନ୍ସ ହେଉଛି 3। ତ ଆମକୁ ଡିଫରେନ୍ସ ଯେଉଁ ସଂଖ୍ୟା ମାନେ ମିଳିଲା, ଆମକୁ ତା'ର LCM ନେବା ପାଇଁ ପଡ଼ିବ। ତାମାନେ ଆମକୁ ଏ ଜାଗାରେ 1, 1, 3 ଆଉ 3ର ମୁଁ ଯଦି LCM ନେବି, ମୋତେ 3 ହିଁ ମିଳିବ। ହଁ ନା ନାହିଁ? ଏଗ୍ରି କରୁଛ ତ? ଠିକ୍ ଅଛି। ତାହେଲେ ଏ 3 ହରଣ 1 କଲେ ମୋତେ କେତେ ମିଳୁଛି ସାର୍? 3 ହିଁ ମିଳୁଛି। ସେ 3କୁ ଆ ସହିତ ଗୁଣନ କରିଦେଲେ 3। ସେମିତି ଏ 3କୁ ମୁଁ 1 ସହିତ ଯେତେବେଳେ ହରଣ କରିବି, ମୋତେ କେତେ ମିଳୁଛି ସାର୍? 3 ହିଁ ମିଳୁଛି। 3କୁ ଏଠି ଗୁଣନ କଲେ ସାର୍ 6। ତାପରେ ଦେଖ, 3କୁ ମୁଁ ଯଦି ଏ 3 ଯଦି ମୁଁ କ'ଣ କରିବି, ହରଣ କରିବି, 1 ମିଳୁଛି। 1କୁ ଏଠି ଗୁଣନ କଲେ ଇଏ ସାର୍ 2। ସାର୍, 3କୁ 3 ହରଣ କଲେ ମିଳୁଛି 1। 1କୁ ଏଇଠି ସାର୍ ଗୁଣନ କଲେ ମୋତେ ସାର୍ 4 ହିଁ ମିଳିବ। ତାହେଲେ ମୋତେ କୁହ, ଏ ଭିତରୁ ବଡ଼ କିଏ? ସାର୍, ଏ ଜାଗାରେ 6 ହେଉଛି ବଡ଼। ତାହେଲେ ଏ 6ଟା କେଉଁ ଭଗ୍ନାଂଶରୁ ଆସିଲା? ସାର୍, 2 ବିଭକ୍ତ 3ରୁ ମୋତେ ମିଳିଲା। ତାମାନେ ଏ ଜାଗାରେ ରାଇଟ୍ ଆନ୍ସର୍ ମୋର ହେଇଯିବ ସାର୍ ଅପସନ୍ ସି, 2 ବିଭକ୍ତ 3 ସଂଖ୍ୟାଟା ହେଉଛି ଏଠାରେ ସବୁଠାରୁ ବଡ଼ ଭଗ୍ନାଂଶ। I Hope କି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସର୍ବନିମ୍ନ ସମ୍ଭାବ୍ୟ ସଂଖ୍ୟା କେତେ, ଯାହାକୁ 2, 3, 4, 5, 6 ଦ୍ୱାରା ବିଭକ୍ତ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହିଯାଏ? ତାହେଲେ ଆମକୁ କ'ଣ କହିଛି ଯେ ସବୁଠାରୁ ଛୋଟ ସଂଖ୍ୟା କେଉଁଟା, ଯାହାକୁ କି ଆମେ ଯଦି 2, 3, 4, 5, 6 ଦ୍ୱାରା ଯଦି ବିଭକ୍ତ କରିବା, 2 ଦ୍ୱାରା ବିଭକ୍ତ କଲେ ସାର୍ ଭାଗଶେଷ 1 ମିଳୁଥିବ, 3 ଦ୍ୱାରା ବିଭକ୍ତ କଲେ 2 ମିଳୁଥିବ, 4 ଦ୍ୱାରା ବିଭକ୍ତ କଲେ 3 ମିଳୁଥିବ, ଯେହେତୁ ଆମକୁ ଯଥାକ୍ରମେ କହିଛି। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, HCF LCM class କଲାବେଳେ ସବୁବେଳେ କହିଛି, ଯେତେବେଳେ ବି ସର୍ବନିମ୍ନ ସଂଖ୍ୟା ବା ଛୋଟ ସଂଖ୍ୟା କହିଥିବ, ସେତେବେଳେ ଆପଣ ପ୍ରଥମେ କ'ଣ କରିବେ? ସବୁବେଳେ ତା'ର LCM ଲସାଗୁ ବାହାର କରିବେ। ବୁଝିହେଲା? ତାହେଲେ ଏଇଠି କାହାକୁ ନେଇକି ଆମେ LCM ବାହାର କରିବା? ଦେଖ, 2, 3, 4, 5, 6 ଦ୍ୱାରା ଆମକୁ ବିଭକ୍ତ କରିବା ପାଇଁ କହିଛି। ତାମାନେ ଆର ଆମେ LCM ନେବା। ତ 2, 3, 4, 5, 6ର ଯଦି ମୁଁ LCM ନେବି, ପ୍ରଥମେ ଯଦି 2ରେ ନେବି, 2 1 2, 3 ଯିବନି, 2 ଦୁଗୁଣେ 4, 5, 2 3 6। ତାପରେ ସାର୍ 3କୁ ଯଦି ନେବି, 3 1 3, 2 5, 3 1 3। ତାକୁ ଗୁଣ, 2 3 6, 6 ଦୁଗୁଣେ 12, 12 ପଞ୍ଚା 60। ତାମାନେ LCM sir ମୋତେ ମିଳିଲା 60। ତାହେଲେ ଆକୁ କେମିତି କରିବ ସମସ୍ତେ ଦେଖ। ଯେତେବେଳେ ବି ଆପଣଙ୍କୁ ଭାଗଶେଷ ଅଲଗା ଅଲଗା ଥିବ, ସେତେବେଳେ ଆପଣ କ'ଣ କରିବେ? 2 ଦ୍ୱାରା ବିଭକ୍ତ କଲେ 1 ଭାଗଶେଷ ମିଳୁଛି। ତାମାନେ 2 ବିୟୋଗ ମୁଁ ଯଦି 1 କରିବି, ମୋତେ 1 ମିଳୁଛି। ଦେଖ, 3 ଦ୍ୱାରା ବିଭକ୍ତ କଲେ ଭାଗଶେଷ କେତେ ମିଳିବ? 2 ମିଳିବ। ତାହେଲେ 3 ମାଇନସ୍ 2 କଲେ ମୋତେ 1 ମିଳିବ। 4 ଦ୍ୱାରା ବିଭକ୍ତ କଲେ ସାର୍ 3 ଭାଗଶେଷ ମିଳିବ। 4 ମାଇନସ୍ 3 କଲେ 1। ତ ସବୁ କେସ୍ରେ ଏ ଜାଗାରେ ସାର୍ ଡିଫରେନ୍ସଟା କେତେ ବାହାରୁଛି? 1 ବାହାରୁଛି। ତାହେଲେ LCM ଯେତେ ବାହାରିବ, ସେଇଥିରୁ କ'ଣ କରିବ? 1 ମାଇନସ୍ କରିଦେବ। 1 ମାଇନସ୍ କଲେ କେତେ ମିଳିବ ସାର୍? 59। ବୁଝିପାରିଲ ସମସ୍ତେ? ଏମିତି ହିଁ କରିବ। ଯେତେବେଳେ ବି ଆପଣଙ୍କର ରିମାଇଣ୍ଡର ଅଲଗା ଅଲଗା ଥିବ, ସେତେବେଳେ ତା'ର ଡିଫରେନ୍ସ ବାହାର କରିବ। ଯେତେ ଡିଫରେନ୍ସ ମିଳିବ, LCMରୁ ସେତିକି ମାଇନସ୍ କରିଦେବ, ଆପଣଙ୍କର ରାଇଟ୍ ଆନ୍ସର୍ ମିଳିଯିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପୁନରାବୃତ୍ତି ଦଶମିକ ସଂଖ୍ୟା 5.8737373କୁ ଭଗ୍ନାଂଶରେ ପରିଣତ କରନ୍ତୁ। ଓକେ, ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, 5 ଏ ଜାଗାରେ ଦଶମିକ ଅଛି, ମାନେ ତାକୁ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ପ୍ଲସ୍ ଲେଖିବ। ଏ ଜାଗାରେ ଦେଖ, କେଉଁ ସଂଖ୍ୟାଟା ବାରମ୍ବାର ରିପିଟ୍ ହେଉଛି? ସାର୍, 7373 ବାରମ୍ବାର ରିପିଟ୍ ହେଉଛି। ତା ମାନେ ଯେଉଁ ସଂଖ୍ୟା ରିପିଟ୍ ହେବ, ତା ଉପରେ କ'ଣ କରିବ? ବାର ଦେବ। ତାପରେ ଦେଖ, ଆକୁ ନେକ୍ସଟ କେମିତି ଲେଖିବ? 5 ପ୍ଲସ୍, ଦେଖ, ଯାହା ଉପରେ ବାଡ଼ି ଥିବ ସିଏ ସବୁବେଳେ ସୁରକ୍ଷାରେ ରହିବ, ତା ଉପରେ କିଛି ବିପଦ ନାହିଁ। ଠିକ୍ ଅଛି। ତାହେଲେ ଆକୁ ଏମିତି ଲେଖିବ, 8 7 3। ଦେଖ, ଯାହା ଉପରେ ବାଡ଼ି ନାହିଁ, ମାନେ ଯାହା ଉପରେ ଛତ୍ରଛାୟା ନାହିଁ, ତାକୁ କ'ଣ କରିଦେବ? ମାଇନସ୍ କରିଦେବ। ଠିକ୍ ଅଛି। ଏ ଯେଉଁ 8 7 3ରେ ଯେତେଟା ସଂଖ୍ୟା ଉପରେ ବାଡ଼ି ଥିବ, ସେତେଟା କ'ଣ ଆସିବ? 9 ଆସିବ। ଆଉ ଯେତେଟା ସଂଖ୍ୟା ଉପରେ କୌଣସି ବାଡ଼ି ନଥିବ, ସେତିକିଟା ସାର୍ 0 ଆସିବ। ତାହେଲେ ଆକୁ ମୁଁ ଲେଖିପାରିବି 5 ଯୋଗ 873ରୁ ମୁଁ ଯଦି 8 ମାଇନସ୍ କରିବି, ମୋତେ କେତେ ମିଳିବ ସମସ୍ତେ କୁହ। ସାର୍, 8 65 divide by 990 ମୁଁ ଲେଖିପାରିବି। ତ ଏ ଜାଗାରେ ଦେଖ ସାର୍, ମୁଁ ଏ ଦୁଇଟି ସଂଖ୍ୟାକୁ 5 ଦ୍ୱାରା ମୁଁ ହରଣ କରିପାରିବି, କାହିଁକିନା 5ରେ କଟିବ। ସାର୍, 5 1 5, ଇଏ ସାର୍ 3 ଗଲା, 5 ସତା 35, 5 ତିରି 15, 5 1 5, 4 ଗଲା 49, 5 ନୁଆ 45, 5 ଅଷ୍ଟା 40। ତାହେଲେ ଏଇ ଜାଗାରେ ମୋର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ କୁହ ତ? ସାର୍, ଆକୁ ମୁଁ ଲେଖିପାରିବି 5.173 ବିଭକ୍ତ 198। ତାହେଲେ ମୋର ଏ ଜାଗାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିପାରିଲ ସମସ୍ତେ? I Hope କି ସମସ୍ତେ ଭଲସେ ଆକୁ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର ଡିଆଇର କ୍ୱେଶ୍ଚିନ୍। ଠିକ୍ ଅଛି, ମୁଁ ଯେତେ ବି ଡିଆଇ କ୍ୱେଶ୍ଚିନ୍ କରାଉଛି, ସବୁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆମର OSSC CGLରେ ଆସିଥିବା କ୍ୱେଶ୍ଚିନ୍। ମୁଁ ସେଇ ଏକ୍ଜାମ୍କୁ ଆଖି ଆଗରେ ରଖିକି ଡିଆଇ କ୍ୱେଶ୍ଚିନ୍ କରାଉଛି। ତାହେଲେ ପ୍ରଥମ ପ୍ରଶ୍ନକୁ ସମସ୍ତେ ପଢ଼ନ୍ତୁ। ତା ଆଗରୁ ସମସ୍ତେ ଦୟାକରିକି ଗୋଟେ ଗୋଟେ ଥର ଟେବୁଲକୁ ବି ପଢ଼ି ନେବେ। ଉଭୟ ବିଦ୍ୟାଳୟରେ ସମୁଦାୟ କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି? ତା ମାନେ ଏ ଜାଗାରେ ଆମକୁ କହିଛି ଯେ ସ୍କୁଲ ଏ ଆଉ ସ୍କୁଲ ବି ମିଶିକି କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି। ପ୍ରତିଶତ ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଟୋଟାଲ ସ୍କୁଲ ଏ ଆଉ ସ୍କୁଲ ବିରେ କେତେ ପିଲା ଏକ୍ଜାମ୍ ଦେଇଥିଲେ। ଆଚ୍ଛା, ତାମାନେ ଏ ଜାଗାରେ 630, ମୁଁ ଯଦି 430କୁ ଯୋଗ କରିବି, ତାହେଲେ ମୁଁ ଆକୁ କେତେ ଲେଖିପାରିବି? ସମସ୍ତେ ପ୍ରଥମେ ମୋତେ କୁହ। ସାର୍, ଏ ଜାଗାରେ ମୁଁ ଲେଖିପାରିବି 0, 3 3 ହେଉଛି 6, 4 6 ହେଉଛି 10, ମାନେ 1060। କେତେ ପିଲା ଦୁଇଟା ଯାକ ସ୍କୁଲରେ ପାସ୍ କରିଛନ୍ତି? ଦେଖ, 550 ଆଉ 340, ଆକୁ ଯଦି ମୁଁ ମିଶେଇବି କେତେ ମିଳୁଛି ସାର୍? 0, 4 5 ହେଉଛି ସାର୍ 9, ଆଉ 5 3 ହେଉଛି ସାର୍ 8। ତାମାନେ 890 ପିଲା ହିଁ ପାସ୍ କରିଥିଲେ। ଶତକଡ଼ା ବାହାର କରିବା ପାଇଁ ହେଲେ ଗୁଣନ 100 କରିବି। ଆଚ୍ଛା, ତାମାନେ ଏ ଜାଗାରେ ଶୂନକୁ ଶୂନ କଟିଗଲା। ତାହେଲେ ମୋତେ କେତେ ମିଳିଲା? 8900 ହରଣ 106। ତ ଆକୁ ମୁଁ କେମିତି କରିବି ଦେଖ, ମୁଁ କେତେରେ ହରଣ କଲେ ସାର୍ ମୁଁ 890 ପାଖାପାଖି ଯାଇପାରିବି? ତାହେଲେ ମୋତେ କୁହ, 106ରେ ମୁଁ କେତେ ଗୁଣନ କଲେ 890 ପାଖାପାଖି ଯାଇପାରିବି? ତାମାନେ ସାର୍, 106ରେ ଯଦି 8 ଗୁଣନ କରାଯାଏ କେତେ ହେଉଛି? 848, 8 1 8, ତାମାନେ 848 ମିଳିଲା। ଆଚ୍ଛା, ତାମାନେ ଏ ଜାଗାରେ 8 ଆସିବ। 890ରୁ 848 ଗଲେ କେତେ, ମୋତେ କିଏ କହିପାରିବ? ଦେଖ, ତାମାନେ ସାର୍ 8ରେ ମୁଁ ଯଦି ହରଣ କରିବି 848 ଆସୁଛି। ତାମାନେ ସାର୍ ଏ ଜାଗାରେ କେତେ ବଞ୍ଚି ଯାଉଛି ସାର୍? 42, ତାମାନେ 420 ରହିଲା। ଆଚ୍ଛା, 106ରେ ମୁଁ କେତେ ଗୁଣିଲେ 420 ପାଖାପାଖି ପହଞ୍ଚି ପାରିବି? ସାର୍, ଏ ଜାଗାରେ ମୁଁ ଯଦି 106ରେ ସାର୍ ଯଦି ମୁଁ 3 ଗୁଣିବି, 318, 3 1 3, ତାମାନେ 318 ଆସୁଛି। 318ରେ ମୁଁ ଯଦି 106 ଯଦି ମିଶାଏ, ତାହେଲେ କ'ଣ ହେଉଛି? 420ରୁ ଅଧିକା ମୋତେ ମିଳୁଛି। ତାହେଲେ ଏ ଜାଗାରେ ମୋତେ 3 ହିଁ ଗୁଣନ କରିବା ପାଇଁ ପଡ଼ିବ। ତାମାନେ 83 ଦଶମିକ ଥାଇକି ସମଥିଙ୍ଗ ମୋର ରାଇଟ୍ ଆନ୍ସର୍ ଆସିବ। ତାହେଲେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 83.9 ହେଇଯିବ ମୋର ରାଇଟ୍ ଆନ୍ସର୍। ଆପଣମାନେ ଆକୁ ସଲ୍ଭ କରିବେ, ଦେଖିବେ ଏତିକି ହିଁ ଆର ଆନ୍ସର୍ ବାହାରିକି ଆସିବ। ଠିକ୍ ଅଛି, ଡିଆଇର କ୍ୱେଶ୍ଚିନ୍ କେବେ ହେଲେ ବି କଷ୍ଟ ହେଇନଥାଏ। ଆପଣଙ୍କୁ କ'ଣ ପାଇଁ ଡିଫିକଲ୍ଟ ଲାଗିଥାଏ? ତାର କାଲକୁଲେସନ୍ ହିଁ ଟାଇମ୍ ଲାଗିଯାଇଥାଏ। ସେଥିପାଇଁ ଆମର ଡିଆଇ କ୍ୱେଶ୍ଚିନ୍ ଆମକୁ ଟିକେ କଷ୍ଟ ଲାଗେ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦୁଇଟି ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାସ୍ କରିଥିବା ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଅଛି? ତାମାନେ ସ୍କୁଲ ଏ ଆଉ ସ୍କୁଲ ବିରେ ଦଶମ ଶ୍ରେଣୀରେ ମୋଟ କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି? ଦଶମ ଶ୍ରେଣୀ ମାନେ ଏକ୍ସ। ତାହେଲେ ଦେଖ, ପ୍ରଥମେ ଦଶମ ଶ୍ରେଣୀରେ ସ୍କୁଲ ଏରୁ କେତେ ପାସ୍ କରିଛନ୍ତି ସାର୍? 160। ଓକେ, ଆପଣ ସମସ୍ତେ ଦେଖିପାରୁଥିବେ। ସେମିତି ସ୍କୁଲ ବିରୁ ଦଶମ ଶ୍ରେଣୀରେ କେତେ ପାସ୍ କରିଛନ୍ତି ସାର୍? 80 ପାସ୍ କରିଛନ୍ତି। ତାହେଲେ ମୁଁ ଆକୁ ଯଦି ମିଶେଇବି, ମୋତେ କେତେ ମିଳୁଛି ସାର୍? 0, 8 6 ହେଉଛି 14 ସାର୍, ଇଏ ହେଇଯିବ 2, ତାମାନେ 240 ଜଣ ହିଁ ପାସ୍ କରିଛନ୍ତି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି, 240। ଓକେ, ଆକୁ ତ ଇଜିଲି ସମସ୍ତେ ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଦେଖ। ବିଦ୍ୟାଳୟ ଏରୁ ନବମ ଏବଂ ଦଶମ ଶ୍ରେଣୀରେ ପାସ୍ କରିଥିବା ହାରାହାରି ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ପିଲା ଭୁଲ କରିବେ। ଦେଖ, ବିଦ୍ୟାଳୟ ଏ ମାନେ କେଉଁଟା ସାର୍? ସ୍କୁଲ ଏରୁ ନବମ ଦଶମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ଏଭରେଜ ପଚାରିଛି। ଆଚ୍ଛା, ନବମ ଶ୍ରେଣୀରେ ମୋତେ କୁହ କେତେ ଜଣ ପିଲା ପାସ୍ କରିଛନ୍ତି? ସାର୍, ନବମ ଶ୍ରେଣୀରେ ମୁଁ ଯଦି ଦେଖୁଛି ସାର୍, ଏ ଜାଗାରେ ମୋତେ ସାର୍ ପ୍ରଶ୍ନବାଚକ ଚିହ୍ନ ଦେଇଛି। ତାମାନେ ସାର୍ ଏ ଜାଗାରେ ମୋତେ ଜଣା ନାହିଁ କେତେ ଜଣ ପାସ୍ କରିଛନ୍ତି। ସାର୍, କେମିତି ବାହାର କରିବା? ଦେଖ, ଟୋଟାଲ ଏ ଜାଗାରେ ଆମକୁ ଦେଇଦେଇଛି 550। ଆଚ୍ଛା, ଏ ସବୁ ମିଶିକିନା ହିଁ ତ 550 ହେଇଛି ନା?
ହଁ ନା ନାହିଁ? ତାହେଲେ ଆମେ ଯଦି ସବୁକୁ ପ୍ଲସ୍ କରିବା, ମିଶାଇଦେବା, ତାହେଲେ ଆମକୁ ନବମ ଶ୍ରେଣୀରେ କେତେ ପାସ୍ ହେଇଛନ୍ତି ପିଲା ଆମକୁ ଜଣାପଡ଼ିଯିବ। ତାହେଲେ ପ୍ରଥମ ତିନିଟା ସଂଖ୍ୟାକୁ ଯୋଗ କର। ସାର୍, ଯଦି 5 0 0 ଯୋଗ କଲେ ସାର୍ 5 ମିଳିଲା। 3 5 ହେଉଛି 8, 8 6 ହେଉଛି ସାର୍ 14। 1 ଗଲା ସାର୍, ଇଏ ହେଇଗଲା ସାର୍ 4। ଠିକ୍ ଅଛି। ତାହେଲେ ଦେଖ, 550 ଜାଗାରେ ଦେଇଛି, ତାମାନେ ସାର୍ ଏ ଜାଗାରେ କେତେ ମିଶିଲେ ଯାଇକି ସାର୍ 550 ହେଉଛି? କେମିତି କରିବା? ସିମ୍ପଲ୍, 550ରୁ 445 ମାଇନସ୍ କରିଦିଅ ସାର୍। 10ରୁ 5 ଗଲେ ସାର୍ 5, ଏ ଜାଗାରେ ସାର୍ ରହିଲା 4, 4 4 ହେଇଗଲା 0, ସାର୍ 105। ତ ତାମାନେ ଏ ଜାଗାରେ ନବମ ଶ୍ରେଣୀରେ କେତେ ଜଣ ପିଲା ପାସ୍ କରିଛନ୍ତି? 105। ଏତିକି ବୁଝିପାରିଲ? ତାପରେ ମୋତେ କୁହ, ସେମିତି ବିଦ୍ୟାଳୟ ଏରୁ ହିଁ ଦଶମ ଶ୍ରେଣୀରେ କେତେ ପାସ୍ କରିଛନ୍ତି? ସାର୍, ଦଶମ ଶ୍ରେଣୀରେ ସ୍କୁଲ ଏରୁ ପାସ୍ କରିଛନ୍ତି 160। ତ ଆକୁ ଯୋଗ କଲେ କେତେ ମିଳୁଛି ସାର୍? 5 6 2, ତାମାନେ 265 ଜଣ ଏ ଜାଗାରେ ପାସ୍ କରିଛନ୍ତି। ତ ମୋତେ କୁହ, ଏଭରେଜ୍ ବାହାର କରିବା ପାଇଁ ହେଲେ ଆମେ କାହାକୁ ହରଣ କରିବା? ସାର୍, ଆମେ ଜାଣିଛୁ ଯେ ସାର୍ ଏଭରେଜ୍ ବାହାର କରିବା ପାଇଁ ହେଲେ ସଂଖ୍ୟାମାନଙ୍କର ଯୋଗଫଳ ହରଣ ଆମେ ଯେତେଟା ପଦକୁ ଆମେ ଯୋଗ କରିଥାଉ ତାକୁ ଆମେ ହରଣ କରୁ। ତାହେଲେ ଏ ଜାଗାରେ 105 ହେଲା ଗୋଟେ ପଦ, 160 ହେଲା ଗୋଟେ ପଦ। ତାମାନେ ସାର୍ ଏ ଜାଗାରେ ଆମେ ଦୁଇଟା ପଦକୁ ହିଁ ଯୋଗ କଲାକୁ 265 ମିଳିଲା। ଆକୁ ହରଣ କଲେ ସାର୍ 2 1 2, 2 3 6, 2 ଦୁଗୁଣେ 4, ଦଶମିକ ଏଇ ଜାଗାରେ ଆସିବ 5। ତାମାନେ ଏ ଜାଗାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 132.5 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ବୁଝିପାରିଥିବେ। ତାହେଲେ ଇଏ ହେଉଛି ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ମୁଁ ଆଶା କରିବି କି ଅଧିକାରୁ ଅଧିକା ପିଲା ଆର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ସମସ୍ତଙ୍କୁ ଆଜିର କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you.